ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 4/5/2024 ଶନିବାର ରହିଛି, ବୈଶାଖ କୃଷ୍ଣପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 19 ମିନିଟ୍ 42 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 6 ମିନିଟ୍ 58 ସେକେଣ୍ଡ ରହିଛି। ମେଷ 21 ଦିନ ଏକାଦଶୀ 38 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ପୂର୍ବଭାଦ୍ରବ ନକ୍ଷତ୍ର 43 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାତ୍ର 10ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। କୁମ୍ଭ ଚନ୍ଦ୍ର ରହିଛି 30 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହିଛି। ଧନୁରାଶିର ଘାତ ଚନ୍ଦ୍ର ଅଛି। ବୃଷ ସିଂହ କନ୍ୟା ରାଶିର ଘାତ 12 ରହିଛି। ଦିବା 6 ଘଣ୍ଟା 53 ମିନିଟ୍ ମଧ୍ୟେ ଦିନର ଶୁଭ ବେଳା 6 ଘଣ୍ଟା 53 ମିନିଟ୍ ଗତେ ଏବଂ 4ଟା 37 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଅଶୁଭ ସମୟ ଆଉ ଗୋଟେ ଅଶୁଭ ସମୟ ରହିଛି ଦିନର 1 ଘଣ୍ଟା 27 ମିନିଟ୍ ଗତେ 3ଟା 2 ମିନିଟ୍ ମଧ୍ୟେ ଅଶୁଭ ସମୟ। ଆଜିର ଦିନରେ ଶିମ୍ବ ପୋଇ ଭକ୍ଷଣ ନିଷେଧ ରହିଛି ଏବଂ ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ତୃଣକାଷ୍ଠ ଛେଦନ ନିଷେଧ। ମେଷ ରାଶି, ରବି ଏବଂ ଶୁକ୍ରଙ୍କର ଅବସ୍ଥାନ। ଆଜିର ଦିନଟି ସୁସ୍ଥ ଜୀବନଯାପନ କରିବେ। କର୍ମ ଚଞ୍ଚଳ ରହିବ, ଲୋକପ୍ରିୟତା ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ହାସଲ, ସବୁ କାର୍ଯ୍ୟରେ ସଫଳ ଯୋଗ ମଧ୍ୟ ରହିଛି। ମାନ ସମ୍ମାନ ବୃଦ୍ଧି ଘଟିବ, ପାଞ୍ଚ ମୁଖରେ ପ୍ରଶଂସା ଭାଜନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଖାଦ୍ୟପେୟରେ ଆନନ୍ଦ ରହିଛି। ବନ୍ଧୁ ସାଙ୍ଗ ଭେଟ ହୋଇପାରନ୍ତି। ବ୍ୟବସାୟରେ ଲାଭର ଦିନ ଅଛି। ଭାଗିଦାରୀ ସଂସ୍ଥାରେ ମଧ୍ୟ ସୁଦୃଢ଼ ରହିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ପିଲାମାନଙ୍କର ସଫଳତା ଆଜି ଖୁସି ଆଣିଦେବ। ମହିଳାମାନେ ଶାନ୍ତିପ୍ରିୟ ଉଦାର ଚରିତ୍ର ରହିବେ। ଶାନ୍ତ ସରଳ ବାତାବରଣ ଦେଇ ଗତି କରିପାରନ୍ତି। ଘରଦ୍ୱାର ସଫା ସୁତୁରା ସାଜସଜାରେ ଦିନଟି ମନ ନିବେଶ କରିବେ। କୌଣସି ଟ୍ରାନ୍ସପୋର୍ଟିଂ ବା କମ୍ୟୁନିକେସନ୍ ବିଜନେସ୍ରେ ଆଜିର ଦିନଟି ଉତ୍ତମତା ଅଛି। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିବ। କୌଣସି ସାଙ୍ଗସାଥି ଭେଟଘାଟ, ମଧୁର ଆଳାପ, ସମୟ କଟିବ। ଦିନଟି ପଶୁ ସମ୍ପଦର ବିକାଶ ରହିଛି, ଲାଭବାନ ରହିବେ। କଳା, ସାହିତ୍ୟ, ସଂସ୍କୃତ ଏବଂ ସମାଜସେବା, ରାଜନୈତିକ କ୍ଷେତ୍ରରେ ଦିନଟି ଉତ୍ତମତା ଅଛି। ମଞ୍ଚ କଳାକାରମାନେ ଦିନରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଗଣିତ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଦିନଟି? ବ୍ୟବସାୟ କ୍ଷେତ୍ରରେ ଦିନଟି ଉତ୍ତମତା ରହିଛି। ଏକୁଟିଆ କୌଣସି ବେପାର କରୁଥିଲେ ମଧ୍ୟ ସଫଳତା ଲାଭ ଯୋଗ ଅଛି। କୌଣସି ଅସୁବିଧାରେ ଥିଲେ ଦିନଟି ସୁଧାର ଆସିବ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା ଇତ୍ୟାଦି ଭରପୁର ରହିବାର ଦିନ ଅଛି। ସାଙ୍ଗସାଥି ବନ୍ଧୁ ମିଳନ ଶୁଭ ରହିବ। ଉତ୍ତମ ବୁଝାମଣା ମଧ୍ୟ ଅଛି। ଶୁଭ ସମ୍ବାଦ ମିଳିବ। କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଦେବାର ଦିନଟି ଅଛି। ନୂତନ ବିଷୟରେ କିଛି ଆଲୋଚନା ମଧ୍ୟ ହୋଇପାରେ। ଅଫିସର କାର୍ଯ୍ୟରେ ବାତାବରଣ ଠିକ୍ ରହିବ। କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କ୍ଷେତ୍ରରେ କାର୍ଯ୍ୟରତ କର୍ମୀମାନେ ସଫଳତାର ସହିତ ଦିନଟି ଅତିବାହିତ କରିବେ। କାର୍ଯ୍ୟରେ ଦକ୍ଷତା ବୃଦ୍ଧି ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେବେ। କୌଣସି କ୍ୟାମେରା କି ଫଟୋ ରିଲେଟେଡ଼୍ କାର୍ଯ୍ୟରେ ରତ ଥିଲେ ଫୋନ୍ କଲ୍ ମାଧ୍ୟମରେ ଅଧିକ ଅର୍ଡ଼ର ମଧ୍ୟ ମିଳିପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାବ ଶାନ୍ତ ସରଳ ଭାବ ରହିବ। କର୍ମୀମାନଙ୍କର ସାହାଯ୍ୟ ସହଯୋଗରେ ଆବଶ୍ୟକତା ଅନୁଯାୟୀ ଶୁଭଦାୟକ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ପଶୁ ସମ୍ପଦର ବିକାଶ ଘଟିବ। ଗୃହ ନିର୍ମାଣ କର୍ମୀମାନଙ୍କ ପାଇଁ ମନର ଭାବ ଅସ୍ଥିର ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ଦିନଟି ଅତି ସଫଳତାର ସହିତ ଗତି କରିବ। ଦିନଟି ଉତ୍ତମତା ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଗରିବ ଲୋକଙ୍କୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି। ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆର୍ଥିକ ସ୍ଥିତିରେ ଅବନତି ଦେଖାଦେଇପାରେ। କୌଣସି ସ୍ଥାନରୁ ହସ୍ତଗତ ହେବାକୁ ଥିବା ଅର୍ଥ ବିଳମ୍ବର ଯୋଗ ଅଛି। ପାରିପାର୍ଶ୍ୱିକ ସ୍ନେହ ପ୍ରେମ ଭାବରେ ଅସ୍ଥିରତା ରହିଛି। ଧୀର ସ୍ଥିର ଶାନ୍ତ ଭାବରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। ସାଙ୍ଗସାଥି ସାହାଯ୍ୟ ସହଯୋଗ କରିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଦୂର ବିଦେଶ ଯାତ୍ରା, ଯାନବାହନ ପ୍ରତି ସାବଧାନ ରହିଛି। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ଅସହଯୋଗ ଦେଖାଦେଇପାରେ। ଷ୍ଟକ୍ ବଜାର, ସେୟାର ବଜାର, ମାର୍କେଟ ଇତ୍ୟାଦି ଅସ୍ଥିରତା ଦେଖାଦେବ। ସାହିତ୍ୟ ସଂସ୍କୃତ କଳାକାରମାନେ ଦିନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ ଅସହଯୋଗ ରହିଛି। କୃଷି ତଥା ପଶୁ ସମ୍ପଦ ପାଇଁ ତତ୍ପରତା ବୃଦ୍ଧି ଘଟିବ। ଖେଳାଳିମାନେ ଦିନରେ ସଫଳତା ପାଇଁ ଚେଷ୍ଟାରତ ରହିବେ। ଗୃହିଣୀମାନେ ପାରିବାରିକ ସ୍ନେହ ଶ୍ରଦ୍ଧା। ଅର୍ଥନୀତି କ୍ଷେତ୍ରରେ ବ୍ୟୟବରାଦର ଦିନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପରିଶ୍ରମର ଫଳ ପ୍ରାପ୍ତି ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମା। ମନ ଅଶାନ୍ତି, ଅସହଯୋଗ ରହିବ। ଶରୀର ପୀଡ଼ାଦାୟକ, ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। କୌଣସି ଅସୁସ୍ଥ ଥିଲେ ତା ଡକ୍ଟରଙ୍କର ପରାମର୍ଶ କରିନିଅନ୍ତୁ। ଦିନଟି କଳହର ସୂତ୍ରପାତ ହୋଇପାରେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଏମ୍ କାହାକୁ ପ୍ରକାଶ କରିବାରେ ଅସୁବିଧା ରହିଛି। ଯୋଜନାରେ ତ୍ରୁଟି, କର୍ମରେ ଅସହଯୋଗ, କାହା ପାଇଁ କାର୍ଯ୍ୟ କରିପାରନ୍ତି। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଏବଂ କଥାରେ ସଂଯମତା ଆଜି ଦିନଟି ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ଆଶାନୁରୂପ ହୋଇନପାରେ। କର୍ମଚାରୀମାନଙ୍କ ମନରେ ଭାବ ଅସ୍ଥିର ରହିବ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅସୁବିଧା ରହିଛି। ସେୟାର ବଜାର, ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କାରବାରରେ ଅସ୍ଥିରତା ହୋଇପାରେ। ମହିଳାମାନେ ଅଫିସର କାର୍ଯ୍ୟରେ ଶାରୀରିକ ମାନସିକ ଅସ୍ଥିରତା ଅନୁଭବ କରିପାରନ୍ତି। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଅସୁବିଧା ରହିଛି। ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ମହିଳାମାନେ କୌଣସି ସଂଗଠନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କ୍ଷେତ୍ରରେ ଅସ୍ଥିର ଭାବ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କୌଣସି ଏକ ବିଷୟର ପ୍ରସ୍ତୁତିରେ ଅଗ୍ରଗତି ଲାଭ ଯୋଗ। ଦିନଟି ଶୁଭମୟ କରିବାକୁ ହେଲେ ଯେ ପଶୁ ପକ୍ଷୀଙ୍କୁ ଖାଦ୍ୟ ଏବଂ ଏକ ପାତ୍ରରେ ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, କ'ଣ ରହିଛି ଆଜିର ଦିନ? କାର୍ଯ୍ୟରେ ସଫଳ ରହିଛି। ଆଜି ଦିନଟି ଯେଉଁ କାର୍ଯ୍ୟରେ ହାତ ଦେବେ ସେ ଆଜି ଜୟର ଦିନ ଅଛି। ପରିବେଶ ସ୍ୱଚ୍ଛ ରଖିବାର ଚିନ୍ତାଧାରା ରଖିପାରନ୍ତି। ଜୀବନଶୈଳୀରେ ସୁସ୍ଥତା ଆସିବ। କାହାକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସାକ୍ଷାତ ଦିନଟି ରହିଛି। ଦିନଟିରେ ବିଜୟ ଅନୁଭବ କରିବେ। କାର୍ଯ୍ୟରେ ବିଜୟର ଭାର ବଜାଇ ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇ ପାରନ୍ତି। କର୍ମ କ୍ଷେତ୍ରରେ ମଧ୍ୟ ଉତ୍ସାହ ବୃଦ୍ଧି, ଆନନ୍ଦର ଦିନ ରହିଛି। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ଦାନ ଧର୍ମ କର୍ମ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କ ସହ ବୁଝାମଣା ଓ ଯୋଗାଯୋଗ ମଧ୍ୟ ଉତ୍ତମତା ରହିବ। ସମାଜ ସେବାରେ ଆତ୍ମତୃପ୍ତି ମିଳିପାରେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ବଢ଼ିବ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ବଜାୟ ରହିବ। ଅର୍ଥନୈତିକ ଅଭିବୃଦ୍ଧିର ଦିନ ରହିଛି। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ସଫଳତା ରହିବେ। କର୍ମକ୍ଷେତ୍ରରେ କର୍ମୀମାନଙ୍କର ମତ ଅଗ୍ରଗତିର ଯୋଗ ରହିଛି। ପ୍ରତିବନ୍ଧକ ଦୂର ହେବ। ଅର୍ଥର ଅଭିବୃଦ୍ଧିର ଦିନ। ବ୍ୟବସାୟରେ ଅର୍ଥ ଲାଭ, କର୍ମରେ ପ୍ରଶଂସା। ମହିଳାମାନେ କର୍ମରେ ମନ ନିବେଶ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଯୋଜନାର ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ କରିବେ। ଆଜିର ଦିନ ଶୁଭମୟ କରିବାକୁ ହେଲେ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ, ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ? ବିଭିନ୍ନ ଦିଗରୁ ଆପଣଙ୍କର ଆଜି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ ରହିବ। କାର୍ଯ୍ୟ ସଫଳ ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଅଯଥା ବିତର୍କ କ୍ଷେତ୍ରରୁ ଅଯଥା ବିତର୍କରେ ଭାଗ ନ ନେଇ ନୀରବ ରୁହନ୍ତୁ। ସରକାରୀ କ୍ଷେତ୍ରରୁ ଲାଭବାନର ଦିନ ଅଛି। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମେଳାପି ଯୋଗ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭର ଦିନ। ଲାଭାଂଶ ବୃଦ୍ଧି ଘଟିବ। ମନର ଭାବ ସ୍ଥିର ରହିବ।
ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କର ସାହାଯ୍ୟ ଏବଂ ସହଯୋଗ ପୂର୍ଣ୍ଣତା ଅଛି। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଜରୁରୀ କାମରେ ଆପଣଙ୍କ ବାହାରକୁ ଯାଇପାରନ୍ତି। ଦିନଟିର ଶେଷ ଭାଗ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ରହିଛି। ଯାହା ସହିତ ଫୋନ୍ କଲରେ କଥା ହେବେ, ମନର କଥା ସେୟାର କରିବେ, ଖୁସି ଅନୁଭବ କରିବେ ଏବଂ ଆନନ୍ଦ ମଧ୍ୟ ଉଠାଇ ପାରିବେ। ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ତଥା ବ୍ୟାଙ୍କିଂ, ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। କୌଣସି ଫିକ୍ସଡ ଡିପୋଜିଟ୍, ଡିବେଞ୍ଚର ବଣ୍ଡ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ବିଦ୍ୟାର୍ଥୀମାନେ ଆଜିର ଦିନଟି କୌଣସି ଏକ ନୂତନ ସବଜେକ୍ଟ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ନିଜର ଖାଦ୍ୟ ଅଂଶରୁ କିଛି ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନରେ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପରିଚୟ ପ୍ରଦାନ କରନ୍ତୁ। ବିବାଦୀୟ ଘେରରୁ ବାହାରକୁ ଆସନ୍ତୁ। ସୁଖ ପ୍ରାପ୍ତିର ଦିନ ରହିଛି। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ବାନ୍ଧି ରଖନ୍ତୁ। କାର୍ଯ୍ୟରେ ସଫଳ ମଧ୍ୟ ରହିଛି। ଆତ୍ମସନ୍ତୋଷତା ଲାଭ କରିବେ। ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିବ। ସନ୍ଦେହ ଘରରେ ଥିଲେ ମନର ଭାବକୁ ପରିବର୍ତ୍ତନ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବ। ଦିନଟି ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ମର୍ଣ୍ଣିଂ ୱାର୍କ, ଖେଳ କୁଦ, କସରତ କରି ମନକୁ ଫ୍ରି ରଖନ୍ତୁ। ଖାଦ୍ୟପେୟରେ ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ, ବେପାର ବାଣିଜ୍ୟରେ ଧ୍ୟାନ ରଖନ୍ତୁ। ବାହାରୁ ଆସୁଥିବା ଦ୍ରବ୍ୟ ଆଜିର ଦିନଟି ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସନ୍ତୋଷ ରହିଛି। ଦିନଟି ଆଡ଼ଜଷ୍ଟ କରି ଚାଲନ୍ତୁ। କୃଷି ତଥା ଗୋ ସମ୍ପଦର ବିକାଶ ରହିବ। ଖେଳାଳିମାନେ ଆଜିର ଦିନରେ ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ମନର ଭାବ ଅତ୍ୟନ୍ତ ଅଗ୍ରଗତିର ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଶତ୍ରୁ ପୀଡ଼ା ଦେଇପାରନ୍ତି। ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟଗତ ଅବନତି ଦେଖାଦେଇପାରେ। ଗାଡ଼ି ମଟରରେ ଯାନବାହନ ଯାଉଥିଲେ ବାଟରେ ମଧ୍ୟ ଅସୁବିଧା ହେବାର ଦିନ ଅଛି। କେହି ଆପଣଙ୍କ ଆଗରେ ଭଲ, ପଛରେ ଖରାପ କହିପାରନ୍ତି। ମନର ଶକ୍ତି ସୁଦୃଢ଼ କରନ୍ତୁ। ସକାଳର ମର୍ଣ୍ଣିଂ ୱାକ୍ ବା ଟିଫିନ୍ ଆଦିରେ ବିଳମ୍ବ ହୋଇପାରେ। ଧନମାନ ଯଶ ଖ୍ୟାତିରେ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମରେ ବାଧା ସୃଷ୍ଟି। ପିଲାମାନଙ୍କ ପ୍ରତି ମନର ଭାବ ଅସ୍ଥିର ଓ ଅସନ୍ତୋଷ ରହିପାରେ। ଅଫିସର କାର୍ଯ୍ୟରେ ବାଧାବିଘ୍ନ ରହିଛି, ଆପଣଙ୍କୁ ଖରାପ ଲାଗିପାରେ। ସାହିତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅସ୍ଥିର। ସମାଜସେବା ଓ ରାଜନୈତିକ କ୍ଷେତ୍ରରେ ପରିଶ୍ରମ ବୃଦ୍ଧି ଏବଂ ଆତ୍ମବିଶ୍ୱାସକୁ ସତେଜ ରଖନ୍ତୁ। ପଶୁ ସମ୍ପଦ ଅଗ୍ରଗତି ପାଇଁ ମନର ଭାବ ଅସ୍ଥିର ଦେଖାଦେବ। ଅର୍ଥ କାରବାର ତଥା ସେୟାର ବଜାର ବିଜନେସ୍, ଡିବେଞ୍ଚର ବଣ୍ଡ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସ ପାଇଁ ତତ୍ପରତା ପ୍ରକାଶ ପାଇବ। ଆଜିର ଦିନଟି ଜାଣିକି କୌଣସି ଭୁଲ କରନ୍ତୁ ନାହିଁ। ନ୍ୟାୟପ୍ରିୟ ବଚନ ମଧ୍ୟ ହୋଇ ରୁହନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଆଜିର ଦିନଟି କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଆଜି ଆପଣଙ୍କର କର୍ମ ସମସ୍ତଙ୍କୁ ଚକିତ କରିପାରେ। ମନର ଶକ୍ତି, ବଳ, ଭାବ ବୃଦ୍ଧି ଘଟିବ। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ଆଗଭର ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତରେ ମଧ୍ୟ ବିଜୟୀ ରହିଛି। ଶତ୍ରୁ ପରାସ୍ତର ଦିନ। ଭାଗ୍ୟର ବୃଦ୍ଧି, ସାଙ୍ଗସାଥିମାନଙ୍କ ମିତ୍ରଭାବ ଏବଂ ଆଜିର ଦୃଢ଼ ନିଷ୍ପତ୍ତିରେ ମଧ୍ୟ ଅଟଳ ରହିବେ। ସ୍ୱାସ୍ଥ୍ୟ, ଖାଦ୍ୟପେୟରେ ମଧ୍ୟ ଖୁସି ରହିଛି। ଇନକମ୍ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଉତ୍ତମ ଅଛି। ପିଲାମାନଙ୍କ ମଧ୍ୟରେ ଖୁସିର ଦିନଟି ବିତାଇବେ। ବାଣିଜ୍ୟ ବେପାରରେ ବଡ଼ କରିବାକୁ ଯୋଜନା ମଧ୍ୟ ରହିଛି। ଚାକିରିରେ ମାନ ସମ୍ମାନ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବାକୁ ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ କରିବେ। ଯାତ୍ରା, ପରିବହନ, ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ମତାନ୍ତର ଦୂର ହେବ। ରାଜନୈତିକ ସଫଳତା, କୌଣସି ନୂତନ କ୍ଷେତ୍ରରେ ଆଲୋଚନା, ସଂଗଠନ ସୁଦୃଢ଼ କରିବାର ଯୋଜନା ମଧ୍ୟ ନିଷ୍ପତ୍ତି ନେବେ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ସୁଖ ଖବର ପ୍ରାପ୍ତି ହୋଇପାରେ। ଦିନଟି ଶୁଭରେ କଟିବ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଅଧିକ ତତ୍ପରତା ପ୍ରକାଶ ପାଇବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ବାଟେଇକୁ ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଦିନଟି ଆପଣଙ୍କର ଆଜି ରାଗ, ରୁଷା, କ୍ରୋଧକୁ ଆଜିର ଦିନରେ ନିୟନ୍ତ୍ରଣରେ ରଖନ୍ତୁ। ଅସ୍ଥିର ଭାବ, ମନ ଚିନ୍ତାମଗ୍ନ ରହିପାରେ। ବ୍ୟବସାୟ ବାଣିଜ୍ୟରେ କଠିନ ପରିଶ୍ରମର ଦିନ ରହିଛି। କୌଣସି ଅସୁବିଧା କାର୍ଯ୍ୟର ମୁକାବିଲା କରିପାରନ୍ତି। ମାନସିକ ଅଶାନ୍ତିର ଦିନ ରହିଛି। ସାଙ୍ଗସାଥୀଙ୍କ ମିଳାମିଶା କମ୍ କରନ୍ତୁ। କାର୍ଯ୍ୟର ଅବହେଳା ଦେଖାଦେଇପାରେ। ବାକି ରହିଥିବା କିଛି କର୍ମ ପୂରଣ ହୋଇପାରେ। ଦିନଟିରେ କଥା କହିବାର ଶୈଳୀ ଠିକ୍ ରଖନ୍ତୁ। ଅର୍ଥ କାରବାର ତଥା ହସ୍ତଗତ ହେବାକୁ ଥିବା ଧନ ବିଳମ୍ବ ଯୋଗ ରହିଛି। ଅର୍ଥଗତ ସମସ୍ୟା ରହିଛି। ଚାକିରିଆମାନଙ୍କ ପାଇଁ କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ଅସ୍ଥିର ଭାବ ଦେଖାଦେବ। ଯାନବାହନ ଯାତ୍ରାରେ ଅସ୍ଥିର ରହିଛି। କୌଣସି ଟାର୍ଗେଟ୍ ସ୍ଥାନରେ ପହଞ୍ଚିବାର ବିଳମ୍ବ ହୋଇପାରେ। ଷ୍ଟକ୍ କାରବାର, ସେୟାର ବଜାର, ଅଂଶଧନରେ ଅସ୍ଥିରତା। କୃଷି ତଥା ଗୋ ସମ୍ପଦର କ୍ଷେତ୍ରରେ ବ୍ୟତିକ୍ରମ। ଗୃହିଣୀମାନେ ପରିବାରର ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ସାଇନ୍ସ ପ୍ରତି ଆଜି ବିଶେଷ ଧ୍ୟାନ ଦେବେ। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଆଜିର ଦିନ ଶ୍ରୀ ଚନ୍ଦ୍ର ରହିଛି। ଦିନଟି ଅତ୍ୟନ୍ତ ଶୁଭମୟ ହେବ, ଖୁସିରେ ଅତିବାହିତ ହେବ। ସାଙ୍ଗସାଥି, ବନ୍ଧୁ ମିଳନ, ଯୋଗାଯୋଗ ଇତ୍ୟାଦି ଶୁଭଙ୍କର ରହିଛି। କାର୍ଯ୍ୟ କୌଣସି ଟିଭି କିମ୍ବା କମ୍ପ୍ୟୁଟର ରିଲେଟେଡ଼ ୱାର୍କ ଶୁଭଦାୟକ ରହିଛି। ଘରେ ବସି କାର୍ଯ୍ୟ କରୁଥିଲେ ମଧ୍ୟ ଦିନଟି ସହଜ ଓ ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ଅଛି। ଖାଦ୍ୟପେୟ ମଧ୍ୟ ଭଲ ରହିବ। ସାଙ୍ଗସାଥୀଙ୍କ ସହିତ ମୋବାଇଲରେ କଥା ହେବାର ଯୋଗ ମଧ୍ୟ ଅଛି। ଦିନଟି ଖୁସିରେ ଅତିବାହିତ ହେବ। ପାରିବାରିକ ସ୍ନେହପୂର୍ଣ୍ଣ ଅଛି। ପିତାମାତାଙ୍କ ପାଇଁ ଆପଣଙ୍କର ଦିନଟି ଆଜି ହିତ ହେବ। ବ୍ୟବସାୟ ବାଣିଜ୍ୟରେ ଲାଭ ଯୋଗ, କିଛି ନୂତନତା ମଧ୍ୟ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ଶୁଭଦାୟକ ଅଛି। ଅର୍ଥ କାରବାର କ୍ଷେତ୍ରରେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କିମ୍ବା ସର୍ଟ ଟର୍ମ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। ଦିନଟି ଖୁସିରେ ଅତିବାହିତ ହେବ। ଆପଣଙ୍କର ଅଗ୍ରଗତିର ଦିନ ଅଛି। ଦୂର ସ୍ଥାନରେ ଥିବା ଲୋକଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହୋଇପାରେ। ଦିନରେ ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ଅଛି। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲିର ଖୁସି ଆନନ୍ଦରେ କଟିପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ ପାଇବ। ଦିନଟି ଶୁଭମୟ କରିବାକୁ ହେଲେ କାହାରିକୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଆଜିର ଦିନ କିଭଳି ଭାବରେ ଆପଣଙ୍କର ଅତିବାହିତ ହେବ? ପଥ ବନ୍ଧନର ଯୋଗ ରହିଛି। ବାଣିଜ୍ୟ କାରବାର ସନ୍ତୋଷଜନକ ରହିବ। କେହି ଆପଣଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ହାତ ହତିଆର ଠାରୁ ଦିନଟି ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆନନ୍ଦ ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେବା ଓ ପର ଉପକାର ଆପଣଙ୍କୁ ଯଥେଷ୍ଟ ଆନନ୍ଦ ଦେବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଶତ୍ରୁତା ଭାବପୂର୍ଣ୍ଣ ରଖିପାରନ୍ତି। ଜଳାଶୟ ଭୂମି ବିବାଦର ସମାଧାନ ହେବ। ଆପଣଙ୍କ ପାଖରେ କାମ କରୁଥିବା ବ୍ୟକ୍ତି କାର୍ଯ୍ୟ ବଦଳରେ କଥା ମଧ୍ୟ ଅଧିକ କହିପାରନ୍ତି। ଲେଖକ ତଥା କବିଙ୍କର ଭାଷା ଅନେକ ଖୁସି ଦେଇପାରେ। ଦିନଟି ସତ୍ୟପରାୟଣ ରହିବେ। ଈଶ୍ୱରଙ୍କ ପ୍ରେମ ଭାବ ରହିବ। ମନରେ ଖୁସି ଆନନ୍ଦ ଆସିବ। ଧର୍ମସ୍ଥାନ ମାନଙ୍କରେ ଯୋଗଦାନ ଦେବାର ଦିନରେ ଅଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ବୁଦ୍ଧିବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଉତ୍ତମତା ରହିଛି। ସମସ୍ତଙ୍କ ମନରେ ଖୁସି ଆନନ୍ଦ ଭରିଦେବେ। ଆଜିର ଦିନଟି ପରିବାର ସହିତ ହସ ଖୁସିରେ ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ହେବ। ଦିନର ଶୁଭତ୍ୱ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟାଭାବ ରଖନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ 4/5/2024 କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ବିଷୟରେ ଆଲୋଚନା କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ମିଳିବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।